ଭାରତ ଚାମ୍ପିୟନ ହେବା ପରେ ଶୋଏବ ଅଖତର ଭାରତ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଜଣେ ବଡ଼ ପ୍ରଶଂସକ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ଫାଇନାଲ ମ୍ୟାଚ୍ ବିଜୟ ହେବା ସହିତ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ମଧ୍ୟ ଟାଇଟେଲ ହାତେଇଛି। ଭାରତର ଏହି ବିଜୟ ପାକିସ୍ତାନୀ ଦିଗ୍ଗଜ ଶୋଏବ ଅଖତର ହଜମ କରିପାରୁନାହାନ୍ତି। ଶୋଏବ ଅଖତର କହିଛନ୍ତି, ଦେଖନ୍ତୁ, ଭାରତ ଏହି ମ୍ୟାଚ୍ ଜିତିବାର ସବୁଠୁ ବଡ଼ କାରଣ ହେଉଛି ସେମାନଙ୍କର ସ୍ପିନର ମାନେ। ଭାରତ ତାଙ୍କ ଦଳରେ ଚାରି ଜଣ ସ୍ପିନରକୁ ସାମିଲ କରିଥିଲା, ଯେଉଁଥିରେ ସମସ୍ତେ ହସୁଥିଲେ। କିନ୍ତୁ ଭାରତ ଜାଣିଥିଲା ଯେ ଦୁବାଇ ପିଚ୍ରେ ସ୍ପିନର ମାନେ ସାହାଯ୍ୟ ପାଇଥାନ୍ତି ଓ ଭାରତର ସ୍ପିନର ମାନେ ସାହାଯ୍ୟ ପାଇବା ସହିତ ଦଳକୁ ବିଜୟ ଆଡ଼କୁ ମଧ୍ୟ ନେଇଥିଲେ। ଅନ୍ୟ ଦଳମାନେ କ'ଣ କଲେ ନା, ପାକିସ୍ତାନ ପିଚ୍ ହିସାବରେ ସେ ମାନେ ତାଙ୍କର ସ୍କ୍ୱାଡକୁ ଆନାଉନ୍ସ କରିଥିଲେ, କିନ୍ତୁ ଭାରତ ଦୁବାଇ ଅନୁସାରେ କରିଥିଲା। ତ ଓବିୟସଲି ଏଥିରେ ଭାରତର ବହୁତ ଫାଇଦା ମିଳିଥିଲା ଏବଂ ଭାରତ ତାର ଲାଭ ମଧ୍ୟ ଉଠାଇଥିଲା। ଯଦି ଭାରତ ପାକିସ୍ତାନ ଆସିଥାନ୍ତା, ତେବେ ନିଶ୍ଚିନ୍ତ ନ୍ୟୁଜିଲାଣ୍ଡ ତାକୁ ପରାସ୍ତ କରିଥାନ୍ତା। ତଥାପି ଭାରତ ଜିତିଛି, ତାକୁ ଅଭିନନ୍ଦନ। କିନ୍ତୁ ଏଭଳି ଜିତି କିଛି ଲାଭ ନାହିଁ। ଟୁର୍ଣ୍ଣାମେଣ୍ଟ ଏପରି ହେବା ଜମା ବି ଉଚିତ ନୁହେଁ।